ଢେଙ୍କାନାଳ ସହର ଭିତରେ ଭାଲୁ ଆକ୍ରମଣରେ ଦୁଇ ଜଣ ଆହତ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସହର ଭିତରେ ଭାଲୁଟି ବୁଲୁଥିବାର ସିସିଟିଭି ଫୁଟେଜ ଏବେ ଭାଇରାଲ ହେବା ପରେ ସହରବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଭାଲୁକୁ କିଛି ଲୋକ ଅତି ପାଖରୁ ଦେଖିଥିଲେ। ବନ ବିଭାଗର କର୍ମଚାରୀ ସେହି ଭାଲୁକୁ ଘଉଡ଼ାଇ ଦେଇଛନ୍ତି। ଖାଦ୍ୟ ଅନ୍ୱେଷଣରେ ଭାଲୁଟି ସହର ଭିତରକୁ ଚାଲି ଆସିଥିବାର ଅନୁମାନ କରାଯାଉଛି।
ସକାଳୁ ମୁଁ ମର୍ଣ୍ଣିଂ ୱାକ୍ କରି ଫୁଲ ତୋଳେ ଟିକେ ଯାଇଥିଲି। ମୁଁ ଦେଖିଲା ବେଳକୁ ସେ ତାକୁ କୁକୁର ତଡ଼ୁଛନ୍ତି। ମୋ ସାମ୍ନାସାମ୍ନି ହେଇଗଲା। ସେ ହଠାତ୍ ହିଁ ମୋତେ ଆଟାକ୍ କଲା, ମୋ ଗୋଡ଼କୁ ଧଇଲା, ଏକା ତ ଛାଡ଼ିଲାନି ତ ମୋଟରୁ। ସେଠୁ କୁକୁରକୁ ଦେଖି କୁକୁର ଆସିବାରୁ ମୋତେ ଛାଡ଼ିଲା ଯାଇକି। ସେ କାମୁଡ଼ି ତ ଧଇଲା ତ ଛାଡ଼ିଲାନି, ଖଣ୍ଡିଆ ହେଇଯାଇଛି ଜୋରେ। ଏଇଟା ଗାଢ଼ ଭାଲୁଟା।
ସିସିଟିଭି ଫୁଟେଜ ଜଣାପଡ଼ୁଛି ସେଇଟା ଗୋଟେ ଗାଢ଼ ଭାଲୁ। ତ ସେ ଜଙ୍ଗଲ ମଧ୍ୟ ଜଙ୍ଗଲରୁ ପଶି ଆସିଛି ଟାଉନ ମଧ୍ୟକୁ, ଖାଦ୍ୟ ଅନ୍ୱେଷଣରେ ପଳେଇ ଆସିଛି, ଯାହାଫଳରେ ଲୋକଙ୍କ ସାମ୍ନାରେ ଆସିଛି। କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି ତା ଦ୍ୱାରା। ତ ବର୍ତ୍ତମାନ ଯାହା ଖବର ମିଳୁଛି, ସେ ଜଙ୍ଗଲକୁ ପଳେଇ।
ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ସହର ଭିତରେ ଭାଲୁ ପ୍ରବେଶ କରିଥିଲା ଏବଂ ଭାଲୁ ଆକ୍ରମଣରେ ଜଣେ ଆହତ ହୋଇଥିବାର ମଧ୍ୟ ଅଭିଯୋଗ ହେଉଛି। ଏ ବାବଦରେ ବନ ବିଭାଗ କ'ଣ କହୁଛି? ଭାଲୁ ସହର ଭିତରେ କୋଉ କୋଉ ଅଞ୍ଚଳକୁ ପ୍ରବେଶ କରିଥିଲା ଏବଂ କିଭଳି ଭାବରେ ପ୍ରବେଶ କଲା ସହର ଭିତରେ?
ଦେଖନ୍ତୁ ଉଦିତ, ଯାହା ସୂଚନା ରହିଛି, ଗତ ରାତିରୁ ଏଇ ଭାଲୁ ଆତଙ୍କ ଦେଖାଦେଇଛି ଢେଙ୍କାନାଳ ସହରରେ ଏବଂ ବନ ବିଭାଗର ଯୋଉ ରହିଛନ୍ତି ସଦର ରେଞ୍ଜର, ଯାହା ସହିତ ଆମେ କଥାବାର୍ତ୍ତା କରୁଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ, ସେ ମଧ୍ୟ ସୂଚନା ଦେଇଥିଲେ ଯେ ଏହା ଏକ ଗାଢ ଭାଲୁ ରହିଛି ଏବଂ ଢେଙ୍କାନାଳ ସହରର ଯେଉଁ କୁଞ୍ଜକାନ୍ତ ଅଞ୍ଚଳ ରହିଛି ଏବଂ ସେ କୁଞ୍ଜକାନ୍ତ ଅଞ୍ଚଳକୁ ଲାଗି ଜଙ୍ଗଲ ଅଞ୍ଚଳ ରହିଛି ଏବଂ ତାଙ୍କର ସୂଚନା ଯାହା ରହିଛି ଯେ ଟ୍ରେନ ଲାଇନ କ୍ରସ କରି ରାତିରେ ଏହି ଗାଢ ଭାଲୁଟି ଢେଙ୍କାନାଳ ସହର ମଧ୍ୟକୁ ପଶି ଆସିଥିଲା, ଯାହାକି ଢେଙ୍କାନାଳ ସହରର କୁଞ୍ଜକାନ୍ତ ଏବଂ ଭାଗୀରଥୀ ବିହାର ଦେଇ ଢେଙ୍କାନାଳର ଯୋଉ ମେନ୍ ରୋଡ ରହିଛି ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ଚାଲି ଆସିଥିଲା, ଯାହାକି ଲକ୍ଷ୍ମୀ ବଜାରର ଜନୈକ ବ୍ୟକ୍ତିଙ୍କୁ ମଧ୍ୟ ଭାଲୁଟି ଆକ୍ରମଣ କରିଛି ଏବଂ ଆହତ ମଧ୍ୟ କରିଛି। ତେବେ ଗତ ରାତିର ରାତି 3:30 ବେଳେ ଯେତେବେଳେ ବନ ବିଭାଗ କର୍ମଚାରୀମାନେ ଏ ସମ୍ପର୍କରେ ଖବର ପାଇଲେ, ସେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗାଢ ଭାଲୁଟିକୁ ପୁଣି ଜଙ୍ଗଲ ଆଡକୁ ଘଉଡେଇ ଦିଆଯାଇଛି ବୋଲି ସେମାନଙ୍କର ସୂଚନା ରହିଛି। କିନ୍ତୁ ଯେତେବେଳେ ମର୍ଣ୍ଣିଂ ୱାକରେ ଲୋକମାନେ ଥିଲେ ଭୋର ସମୟରେ, ସେତେବେଳେ ଏଇ ଗାଢ ଭାଲୁଟି ଜଣେ ଦୁଇ ଜଣଙ୍କୁ ଆହତ ମଧ୍ୟ କରିଛି, ଯେଉଁଥିପାଇଁ ଲୋକଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହୋଇଛି ଯେ ସନ୍ଧ୍ୟା ହେଲେ ଜଙ୍ଗଲ ଭିତରୁ ସହର ମୁହାଁ ହେଉଛି ଭାଲୁ ଏବଂ ବିଭିନ୍ନ ଲୋକଙ୍କୁ ଆହତ ମଧ୍ୟ କରୁଛି। ତ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯେକୌଣସି ଲୋକ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନଙ୍କ ମଧ୍ୟରେ ଭୟର ବାତାବରଣ ହେବା ସ୍ୱାଭାବିକ ଘଟଣା। କିନ୍ତୁ ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏଇ ଭାଲୁଟି ବାହାରିବା ପରେ, ସହର ମୁହାଁ ହେବା ପରେ ବିଭିନ୍ନ ଅଞ୍ଚଳରେ ଯେଉଁଠି ସହର ମୁହାଁ ହେବାର ସମ୍ଭାବନା ରହିଛି, ସେହି ଅଞ୍ଚଳକୁ ଜଗେଇ ଦିଆଯାଇଛି ଏବଂ ଏଲିଫାଣ୍ଟ ସ୍କ୍ୱାଡର ଯୋଉମାନେ ରହିଛନ୍ତି ସଦସ୍ୟ, ସେମାନଙ୍କୁ ସେଇ ଜାଗାରେ ଜଗେଇ ଦିଆଯାଇଛି।
ଠିକ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।